ଶାନ୍ତି। ପ୍ରିୟ ଆଧ୍ୟାତ୍ମ ପ୍ରେମୀ ଭାଇ ଓ ଭଉଣୀମାନେ, ମୁଁ ଆପଣ ସମସ୍ତଙ୍କୁ ଅମୃତଧାରା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ତରଫରୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଜି ଆମେ ଚର୍ଚ୍ଚା କରିବା ବାସ୍ତବରେ ମଣିଷ ସାକାହାରୀ ନା ମାଂସାହାରୀ। ଏ ସମ୍ବନ୍ଧରେ ମୋର ଗୋଟେ ସୁନ୍ଦର କଥା ମନେ ପଡ଼ୁଛି। ଥରେ ଗୋଟେ ଜାଗାରେ ପାର୍ଟିର ବ୍ୟବସ୍ଥା କରାହେଇଥିଲା, ଅନେକ ଲୋକ ସବୁ ଗ୍ୟାଦରିଂ ହେଇଥିଲେ। ସେଠି ଭେଜିଟେରିଆନ ଏବଂ ନନ୍ ଭେଜିଟେରିଆନ ଉଭୟ ପ୍ରକାର ଖାଦ୍ୟ ସାମଗ୍ରୀ ରଖା ହେଇଥିଲା ଏବଂ ଯେଉଁମାନେ ଗେଷ୍ଟ ଆସୁଥିଲେ ତାଙ୍କୁ ପଚରା ହେଉଥିଲା କି ଆପଣ ଭେଜିଟେରିଆନ ନା ନନ୍ ଭେଜିଟେରିଆନ। ସେ ଅନୁସାରେ ସେମାନଙ୍କୁ ନିଜ ନିଜର ଫେଭରାଇଟ୍ ଜିନିଷ ଖାଇବା ପାଇଁ କୁହାହେଉଥିଲା। ତ ଏମିତି ଯିଏ ଯାହାର ପସନ୍ଦ ଅନୁସାରେ କିଏ ଭେଜିଟେରିଆନ ନେଉଥିଲା, କିଏ ନନ୍ ଭେଜିଟେରିଆନ ନେଉଥିଲା। ଜଣେ ବ୍ୟକ୍ତି ଆସିଲା, ତ ଯିଏ ଆତିଥ୍ୟ ଇଏ କରୁଥିଲେ ତାଙ୍କୁ ପଚାରିଲେ, ଆପଣ ଭେଜିଟେରିଆନ ନା ନନ୍ ଭେଜିଟେରିଆନ? ତ ସେ କ'ଣ କହିଲା ଜାଣିଛନ୍ତି? ସେ କହିଲା, ମୁଁ ତ ମୌକାଟେରିଆନ। ଅର୍ଥାତ୍ ଯେତେବେଳେ ଭେଜିଟେରିଆନ ମିଳେ ଭେଜିଟେରିଆନ ଖାଇଦିଏ, ଯେତେବେଳେ ନନ୍ ଭେଜ ମିଳେ ନନ୍ ଭେଜ ଖାଇଦିଏ, ମୁଁ ହେଉଛି ମୌକାଟେରିଆନ। କହିବା ତାତ୍ପର୍ଯ୍ୟ ହେଉଛି, ବାସ୍ତବରେ ଆମେ ଦୈନନ୍ଦିନ ଯାହା ବି ଖାଉଛେ, ଯଦି ଦେଖାଯାଏ ଆଜି ଲୋକ ନିଜକୁ ନନ୍ ଭେଜିଟେରିଆନ କହୁଛନ୍ତି, କ'ଣ ବିଲକୁଲ ନନ୍ ଭେଜିଟେରିଆନ? ଯେମିତି ଆମେ ସିଂହକୁ ବାଘକୁ ଦେଖୁଛେ, ସେମାନେ ନନଭେଜ ହିଁ ଖାଆନ୍ତି। ସିଂହ ମରିଯିବ ପଛେ ଘାସ ଖାଇବନି ବୋଲି କଥାରେ ଅଛି। ତ କ'ଣ ଆମେ ପିଓର ନନ୍ ଭେଜିଟେରିଆନ, ସମ୍ପୂର୍ଣ୍ଣ ରୂପରେ ଆମିଷ ଖାଇକି ବଞ୍ଚୁଛେ? ନିଜକୁ ଯିଏ ନନ୍ ଭେଜିଟେରିଆନ କହୁଛି ବି, ବାସ୍ତବରେ ତା ଜୀବନରେ ସେ ହୁଏତ ସପ୍ତାହରେ ଥରେ କି ଦୁଇଥର କି 15 ଦିନରେ ମାସରେ ଥରେ ନନ୍ ଭେଜିଟେରିଆନ ଖାଉଥିବ। କେବଳ ହିଁ ନନ୍ ଭେଜିଟେରିଆନ ଜିନିଷ ଖାଇକି ମଣିଷ କେବେ ରହୁଛି ଏମିତି ଆପଣ ଶୁଣିଛନ୍ତି, ଦେଖିଛନ୍ତି କାହାକୁ? ଦେଖନ୍ତୁ, ପ୍ରାଣୀ ଜଗତରେ ଯେତେ ବି ଜୀବଜନ୍ତୁ ଅଛନ୍ତି, ଯଦି ମଣିଷର ଶରୀରର ପ୍ରକ୍ରିୟା ସବୁ ଦେଖାଯାଏ, ଶରୀରର ଗଠନ ପ୍ରକ୍ରିୟା ଯଦି ଦେଖାଯାଏ, ମଣିଷକୁ ଗୋଟେ ଭେଜିଟେରିଆନ ବା ସାକାହାରୀ ପ୍ରାଣୀ ରୂପରେ ଆମେ ଗଣନା କରିପାରିବା। କାହିଁକି? ଯେମିତି ବାଘ, ସିଂହ ଆଦି ଆଦି, ସେମାନେ ଅନ୍ୟ ଜୀବଜନ୍ତୁ ଉପରେ ଆକ୍ରମଣ କରିକି ତାକୁ ମାରିକି ଖାଇଥିବାରୁ ତାଙ୍କର ବଡ଼ ବଡ଼ ନଖ ଥାଏ। ମଣିଷର ସେମିତି ବଡ଼ ବଡ଼ ନଖ, ସାର୍ପ ନେଲ୍ସ ନାହିଁ। ତା ଛଡ଼ା ମାଂସାହାରୀ ପ୍ରାଣୀମାନଙ୍କ ଦାନ୍ତ ଦେଖିବେ ଯଦି, ବହୁତ ବହୁତ ବଡ଼ ବଡ଼, ଏକଦମ ସାର୍ପ, ଲମ୍ବା ସବୁ ଦାନ୍ତ ରହିଥାଏ। ସେମାନେ ମାଂସ ଜାତୀୟ ଖାଦ୍ୟକୁ, ଶିକାରକୁ ଖାଇବା ପାଇଁ ସେଟା ସହାୟକ କରେ। ମଣିଷର ଦାନ୍ତ ବା ବଡ଼ ବଡ଼ ଦାନ୍ତ ସବୁ ନାହିଁ, ଯାହାଫଳରେ ସେ କୌଣସି ଶିକାର କରିବ ବା ଖାଇବ। ମଣିଷର ଯେଉଁ ଲାଳ କ୍ଷରଣ ହୁଏ ମୁହଁରୁ, ବାସ୍ତବରେ ମାଂସ ଜାତୀୟ ଖାଦ୍ୟକୁ ହଜମ କରିବା ପାଇଁ ସେଇଟା ବାସ୍ତବରେ ପ୍ରଯୁଜ୍ୟ ନୁହେଁ। ସବୁଠୁ ମୂଳ କଥା, ଯଦି ମଣିଷର ପେଟ ଯଦି କଟାଯାଏ, ତା ଭିତରେ ଯେଉଁ ଅନ୍ତ୍ରନଳୀ ଅଛି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଆପଣ ଗୋଟେ କୁକୁରକୁ କେବେ କାଟନ୍ତୁ ବା କୌଣସି ବାଘ ବା କୌଣସି ସିଂହ ମାରିକି ତା ପେଟ କାଟନ୍ତୁ, ଆଉ ଗୋଟେ ଛେଳିକୁ କାଟିକି ଦେଖନ୍ତୁ। ଛେଳିର ଯେଉଁ ଅନ୍ତ୍ରନଳୀ ଥାଏ ବହୁତ ଲମ୍ବା ହେଇକି ଥାଏ ଏବଂ କୁକୁର, ବାଘ, ସିଂହ ଏମାନଙ୍କର ଅନ୍ତ୍ରନଳୀ ବହୁତ ଛୋଟ। କ'ଣ ପାଇଁ? ବାସ୍ତବରେ ଆମେ ଯେତେବେଳେ ଶାକାହାରୀ ଭାବରେ ବିଭିନ୍ନ ପ୍ରକାର ଶାଗ ସବଜି ଆଦି ଖାଉଛେ, ଯେଉଁଥିରେ ଅନେକ ରଫେଜ ରହିଛି, ସେଲୁଲୋଜ ରହିଛି, ସେଗୁଡ଼ାକୁ ହଜମ କରିବା ପାଇଁ ଆମର କ୍ଷୁଦ୍ରାନ୍ତ୍ର, ବୃହଦାନ୍ତ୍ର ଆଦି ଆଦି ସବୁ ଅନ୍ତ୍ରନଳୀ ରହିଛି ବହୁତ ଲମ୍ବା, ଯେଉଁଥିରେ ସେଗୁଡ଼ା ହଜମ ହୁଏ। କିନ୍ତୁ ମାଂସାହାରୀ ପ୍ରାଣୀମାନଙ୍କୁ ଏତେ ଲମ୍ବା ଅନ୍ତ୍ରନଳୀ ଦରକାର ନାହିଁ, ତେଣୁ ତାଙ୍କର ଅନ୍ତ୍ରନଳୀ ବହୁତ ଛୋଟ ଅଟେ। ଏବଂ ମଣିଷର ଯଦି ପେଟ କଟାଯାଏ, ଦେଖାଯାଏ ମଣିଷର ବି ଶାକାହାରୀ ପ୍ରାଣୀମାନଙ୍କ ଭଳିଆ ବହୁତ ବଡ଼ ଅନ୍ତ୍ରନଳୀ ରହିଛି। ଦେଖିବେ, ସାଧାରଣ ଦୈନନ୍ଦିନ ଜୀବନରେ ଆପଣମାନଙ୍କର ଅନୁଭୂତି ବି ଥାଇପାରେ, ଯଦି ଲଗାତାର କିଛି ଦିନ ଆପଣ ମାଂସ ଜାତୀୟ ଖାଦ୍ୟ ଖାଆନ୍ତୁ, ଦେଖନ୍ତୁ ଆପଣ କ'ଣ ହେବ, ଆପଣ ବାୟୋଲୋଜିକାଲ ସିଷ୍ଟମରେ କ'ଣ ତାର ପ୍ରଭାବ ପଡ଼ୁଛି ଆପଣ ଜାଣିପାରିବେ। ଯଦି ଲଗାତାର କେହି ଜଣେ ସବୁଦିନ ମାଂସ ଖାଏ, ତାର କନଷ୍ଟିପେସନ ବା କୋଷ୍ଠକାଠିନ୍ୟ ହେଇଥାଏ। କିନ୍ତୁ ସବୁଦିନ ଆପଣ ସଫିସିଏଣ୍ଟ ଆମାଉଣ୍ଟର ଶାଗ ସବଜି ଆଦି ଖାଆନ୍ତୁ, ଦେଖିବେ ଆପଣଙ୍କର କନଷ୍ଟିପେସନ ହେବନି, ବରଂ ପେଟ ସଫା ହେଇକି ଆପଣ ବହୁତ ସ୍ୱାସ୍ଥ୍ୟର ଅନୁଭବ କରିବେ। ତ ଦେଖନ୍ତୁ, ଯଦି ବାୟୋଲୋଜିକାଲି ବି ଦେଖାଯାଏ, ମଣିଷର ଶରୀରର ଗଠନ ପ୍ରକ୍ରିୟା ଗୋଟେ ଶାକାହାରୀ ସଦୃଶ ଅଟେ, ଶାକାହାରୀ ପ୍ରାଣୀମାନଙ୍କ ଭଳିଆ ଅଟେ। ତେଣୁ ମଣିଷ ବାସ୍ତବରେ ଗୋଟେ ଶାକାହାରୀ ପ୍ରାଣୀ, ମାଂସାଶୀ ପ୍ରାଣୀ ନୁହେଁ। ଆମେ ନନ୍ ଭେଜିଟେରିଆନ୍ ନୁହଁ, ଆମେ ସମସ୍ତେ ଭେଜିଟେରିଆନ୍। ଆଜି ମଣିଷ ତାର ନିଜର ଧର୍ମକର୍ମ ଭୁଲି ସାରିଛି, ତା ଖାଦ୍ୟପେୟ, ଚାଲିଚଳନ, ଆଚାର ବ୍ୟବହାର ସବୁ ବଦଳି ସାରିଲାଣି। ଆମ ପୂର୍ବପୁରୁଷ କୌଣସି ଏମିତି ମାଂସ ଜାତୀୟ ଜିନିଷ ଖାଉନଥିଲେ, ସେମାନେ ସବୁ ଶୁଦ୍ଧ ଶାକାହାରୀ ଥିଲେ। ତେଣୁ ମନ୍ଦିରରେ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ଦେବୀ ଦେବତାମାନଙ୍କ ମୂର୍ତ୍ତି ସାମ୍ନାରେ ବା ଫଟୋ ସାମ୍ନାରେ ଆମେ କୌଣସି ଏମିତି ଅଶୁଦ୍ଧ ଜିନିଷ ଅର୍ପଣ କରୁନୁ। ଲକ୍ଷ୍ମୀନାରାୟଣଙ୍କ ମନ୍ଦିରରେ, ରାମ ସୀତାଙ୍କ ମନ୍ଦିରରେ, ଦେବଦେବୀମାନଙ୍କ ମନ୍ଦିରରେ ବହୁତ ସୁନ୍ଦର ଫଳ ବା ଦୁଧର ତିଆରି ହେଇଥିବା ବିଭିନ୍ନ ପ୍ରକାର ମିଷ୍ଟାନ୍ନ ଆଦି ନେଇକି ଆମେ ଅର୍ପଣ କରୁଛେ ଏବଂ ପ୍ରସାଦ ରୂପରେ ତାକୁ ଗ୍ରହଣ କରୁଛେ। ତେଣୁ ମନ୍ଦିରରେ ଯେତେବେଳେ ମୂର୍ତ୍ତି ସାମ୍ନାରେ ବି ଆମେ ଏମିତି ମାଂସ ଜାତୀୟ ଜିନିଷ ଦଉନୁ, ତାହେଲେ କ'ଣ ସେମାନେ ଯେତେବେଳେ ଥିଲେ ଦୁନିଆରେ ଏମିତି ପ୍ରକାର ଜିନିଷ ସ୍ୱୀକାର କରୁଥିଲେ? କେବେ ନୁହେଁ। ତ ଦେଖନ୍ତୁ, ଆମେ ବି ଘରେ କେତେବେଳେ ପର୍ବପର୍ବାଣୀ ହେଉଛି, ଗୁରୁବାର ପୂଜା କରୁଛେ, ବିଭିନ୍ନ ପ୍ରକାର ଦୀପାବଳି ଆଦି ବିଭିନ୍ନ ପ୍ରକାର ପର୍ବପର୍ବାଣୀ କରୁଛେ, ସେଇଦିନ ବି ଘରେ ଆମେ ମାଛ ମାଂସ ତ ଦୂରର କଥା, ପିଆଜ ରସୁଣ ବି ଅନେକ ଘରରେ ପକାନ୍ତିନି। ତ ଦେଖନ୍ତୁ, ଆମ ପୂର୍ବପୁରୁଷମାନେ ଶାକାହାରୀ ଥିଲେ, ମାଂସାହାରୀ ନଥିଲେ ଏବଂ ସେମାନେ ସେଥିପାଇଁ ନିରୋଗୀ ଜୀବନ, ସୁସ୍ଥ ଜୀବନ ଅନୁଭବ କରୁଥିଲେ, ଦୀର୍ଘାୟୁ ଥିଲେ। କିନ୍ତୁ ଆଜି ମଣିଷ ଅଜ୍ଞାନର ବଶବର୍ତ୍ତୀ ହେଇକି ଅନେକ ଅଶୁଦ୍ଧ ଜିନିଷର ଅଭ୍ୟାସୀ ହେଇସାରିଲେଣି। ଯେମିତି ଗୋଟେ ଗାଡ଼ିରେ ମନେ କରନ୍ତୁ ପେଟ୍ରୋଲ ଗାଡ଼ି, ସେଠି ଯଦି ଆପଣ ସବୁଦିନ ଡିଜେଲ ବା କିରୋସିନ ବା ପାଣି ପକେଇକି ଗାଡ଼ି ଚଲେଇବେ, କ'ଣ ହବ? କିଛି ଦିନ ପରେ ଖରାପ ହେଇଯିବ। କିଛି ଦିନ କ'ଣ, ହଠାତ୍ ବି ଖରାପ ହେଇଯିବ। ସେମିତି ଆମ ଯେଉଁ ବାୟୋଲୋଜିକାଲ ସିଷ୍ଟମ ଅଛି, ଆମ ଶରୀରର ଯେଉଁ ପ୍ରକ୍ରିୟା ରହିଛି, ଆମେ ସମସ୍ତେ ଶାକାହାରୀ ପ୍ରାଣୀ, ସେଇ ପ୍ରକାର ଖାଦ୍ୟ ଖାଇଲେ ହିଁ ଆମର ଏ ଶରୀର ସୁସ୍ଥ ରହିପାରେ। କିନ୍ତୁ ଆମେ ଯେତେବେଳେ ଏ ଶରୀର ଭିତରେ ମାଂସ ଜାତୀୟ ଖାଦ୍ୟ ଖାଉଛେ ଏବଂ ଶରୀରକୁ ସେ ଇନ୍ଧନ ଦେଉଛେ, ତାହେଲେ କ'ଣ ହବ? ବିଭିନ୍ନ ପ୍ରକାର ରୋଗ ହବ ନା ନାଇଁ? ଆପଣ ପଚାରି ପାରନ୍ତି ଯେ ଡାକ୍ତରମାନେ ହିଁ ତ କହୁଛନ୍ତି କି ମାଂସ ଖାଅ, ଅଣ୍ଡା ଖାଅ, ସୁସ୍ଥ ରହିବ, ମାଛ ଖାଅ, ହାର୍ଟ ରୋଗ ହବନି। କିନ୍ତୁ ଦେଖନ୍ତୁ, କହନ୍ତି ଡକ୍ଟର୍ସ ଡିଫର, ନାନା ମୁନିଙ୍କ ନାନା ମତ। ଆପଣ 15 ଜଣ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ, ଦେଖିବେ 15ଟା କଥା ଆପଣଙ୍କୁ ଶୁଣେଇବେ। ବାସ୍ତବରେ ଯେଉଁ ବିଜ୍ଞାନ ଆମେ ବର୍ତ୍ତମାନ ସମୟରେ ଦେଖୁଛେ, ଶୁଣୁଛେ, ପଢୁଛେ, ବିଜ୍ଞାନ ପରିବର୍ତ୍ତନଶୀଳ। ଆପଣଙ୍କୁ ହସ ଲାଗିବ, ଜଣେ ବୈଜ୍ଞାନିକ କିଛି ଆବିଷ୍କାର କରିକି ନୋବେଲ ପ୍ରାଇଜ ପାଉଛନ୍ତି ଏବଂ କିଛି ବର୍ଷ ପରେ ଆଉ ଜଣେ ବୈଜ୍ଞାନିକ ସେ ଯେଉଁ ଆବିଷ୍କାର କରିଛନ୍ତି ସେଇଟାକୁ ଭୁଲ ବୋଲି ପ୍ରମାଣ କରିକି ବି ନୋବେଲ ପ୍ରାଇଜ ୱିନ୍ କରୁଛନ୍ତି। ତେଣୁ ବିଜ୍ଞାନ ପରିବର୍ତ୍ତନଶୀଳ। ତ ଯେଉଁ ବୈଜ୍ଞାନିକମାନେ ଦିନ ଥିଲା କହୁଥିଲେ କି ସବୁଦିନ ମଣିଷ ନିଜର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଅଣ୍ଡା, ମାଛ, ମାଂସ ଆଦି ଖାଇବା ଦରକାର, ସେଇ ବୈଜ୍ଞାନିକମାନେ ଆଜି କହୁଛନ୍ତି କି ବାସ୍ତବରେ ଏଇସବୁ ଜିନିଷ ଖାଦ୍ୟରେ ଶରୀରର ଅନେକ କୁପ୍ରଭାବ ପଡ଼ୁଛି। ବିଭିନ୍ନ ପ୍ରକାର ରୋଗ ଯେମିତି high blood pressure, heart attack, ବିଭିନ୍ନ ପ୍ରକାର ଗଣ୍ଠିବାତ ଆଉ ଆସ୍ଥମା ରୋଗ, ଏମିତି ବିଭିନ୍ନ ପ୍ରକାର ରୋଗର କାରଣ ବାସ୍ତବରେ ଏଇ ନନ୍ ଭେଜିଟେରିଆନ୍ ଫୁଡ୍। ତେଣୁ ତାହେଲେ ବାସ୍ତବରେ ଆଜି ସମାଜରେ ଗୋଟେ ଅନ୍ଧବିଶ୍ୱାସ ମଣିଷ ଭିତରେ ଜାଗ୍ରତ ହେଇସାରିଛି କି ମଣିଷ ଭାବୁଛି ମଣିଷ ଯଦି ସବୁଦିନ ମାଛ ମାଂସ ଜାତୀୟ ଖାଦ୍ୟ ଖାଇବ ତାହେଲେ ସେ ସ୍ୱାସ୍ଥ୍ୟବାନ ରହିବ। କିନ୍ତୁ ଏହା ଏକ ସମ୍ପୂର୍ଣ୍ଣ ଭ୍ରାନ୍ତ ଧାରଣା। ମୁଁ ଜଣେ ଡାକ୍ତର ହିସାବରେ କହିବି, ମୁଁ ଛୋଟ ଦିନରୁ ନନ୍ ଭେଜିଟେରିଆନ୍ କେବେ ଟଚ୍ ବି କରିନି। କ'ଣ ମୋର ସ୍ୱାସ୍ଥ୍ୟର କିଛି କମି ହେଇଗଲା? କେବେ ନୁହେଁ। ମୋର ବୁଦ୍ଧି ବିକାଶର କିଛି କମି ହେଇଗଲା? କେବେ ନୁହେଁ। ଆଜି ଯଦି ଆପଣ ଇତିହାସ ପଢ଼ିବେ, କେବଳ ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱରେ ବହୁତ ମହାପୁରୁଷ ହେଇଯାଇଛନ୍ତି। ସେମାନେ ସବୁ ଶୁଦ୍ଧ ଶାକାହାରୀ ହିଁ ଥିଲେ। ନନ୍ ଭେଜିଟେରିଆନ୍ ସେମାନେ କେବେ ଟଚ୍ ବି କରୁନଥିଲେ। ଆପଣ ମହାତ୍ମା ଗାନ୍ଧୀ ବିଷୟରେ ଶୁଣିଛନ୍ତି, ସେମିତି ମହାତ୍ମା ବୁଦ୍ଧ, ଗାଲିଲିଓ, ପ୍ଲୁଟୋ, ସେକ୍ସପିୟର ଅନେକ ମହାପୁରୁଷ ହେଇକି ଯାଇଛନ୍ତି। ମୁଁ ଆପଣଙ୍କୁ ଜର୍ଜ ବର୍ନାର୍ଡ ଶ ଜଣେ ପ୍ରସିଦ୍ଧ ବ୍ୟକ୍ତି, ତାଙ୍କ କଥା କହିବି। ସେ ଥରେ ବିମାର ହେଇଗଲେ, ଗୋଟେ ଭୀଷଣ ରୋଗର ଆକ୍ରାନ୍ତ ହେଇକି ଯେତେବେଳେ ହସ୍ପିଟାଲରେ ପଡ଼ିଥାନ୍ତି, ଡାକ୍ତରମାନେ ତାଙ୍କୁ କହିଲେ କି ଆପଣ ଯଦି ନନ୍ ଭେଜିଟେରିଆନ୍ ଜିନିଷ ନ ଖାଉଛନ୍ତି, କଲିଜା, ଅଣ୍ଡା, ମାଂସ ଆଦି ନ ଖାଉଛନ୍ତି, ଆପଣ ମରିଯିବେ। ତ ଜର୍ଜ ବର୍ନାର୍ଡ ଶ କହିଲେ, "It is a challenge for the medical society. I will not touch the non-vegetarian diet. Let me see what is happening. If I will die, if no human being will accompany with me, at least out of sympathy, all the cows, buffaloes, goats, lambs and the hens, they will accompany my dead body to the graveyard." ଅର୍ଥାତ୍ ଜର୍ଜ ବର୍ନାର୍ଡ ଶ କହିଲେ ଯେ ମୁଁ ଚ୍ୟାଲେଞ୍ଜ କରୁଛି ମେଡ଼ିକାଲ ସାଇନ୍ସକୁ, ଦେଖିବା ମୁଁ ନନ୍ ଭେଜିଟେରିଆନ୍ ଜିନିଷ ଟଚ୍ ବି କରିବିନି, ମୁଁ ମରିଗଲେ ମରିଯିବି କିନ୍ତୁ ଟଚ୍ ବି କରିବିନି। ଏବଂ ବାସ୍ତବରେ କଥା ଏମିତି ହେଲା, ଜର୍ଜ ବର୍ନାର୍ଡ ଶ ନନ୍ ଭେଜିଟେରିଆନ୍ ଜିନିଷ ଟଚ୍ ତ କଲେନି ଏବଂ ତାଙ୍କର ସ୍ୱାସ୍ଥ୍ୟ ଦିନ ପ୍ରତିଦିନ ଠିକ୍ ହେଇଗଲା ଏବଂ ସେ ବଞ୍ଚିଗଲେ। ଦେଖନ୍ତୁ, ମାଉଣ୍ଟ ଆବୁରେ ଆମେ ଯେଉଁ Global Hospital and Research Centre Brahmakumari Ishwari ବିଶ୍ୱବିଦ୍ୟାଳୟ ତରଫରୁ ଖୋଲା ହେଇଛି, ଏହି ହସ୍ପିଟାଲରେ ବି ଆମେ ସମସ୍ତ ଷ୍ଟାଫ୍ ତଥା ରୋଗୀମାନଙ୍କୁ କେବେ ବି ନନ୍ ଭେଜିଟେରିଆନ୍ ଜିନିଷ କେବେ ବି ଦଉନୁ। ନା ଅଣ୍ଡା, ନା ମାଛ, ମାଂସ, କୌଣସି ପ୍ରକାର ଏମିତି ଜିନିଷ ଦିଆଯାଉନି। ଯେତେ ବି ରୋଗରେ କିଏ ବି ଆକ୍ରାନ୍ତ ହେଇଥାଉ, ପୀଡ଼ିତ ହେଇଥାଉ, ଆମେ ସବୁ ଶୁଦ୍ଧ ଶାକାହାରୀ ଭୋଜନ ହିଁ ତାଙ୍କୁ ଦେଉଛୁ। ଯେଉଁ ଜିନିଷ ଆମେ ଖାଉଛୁ ସେଇ ଜିନିଷ ହିଁ ଷ୍ଟାଫ୍ମାନଙ୍କୁ ଦିଆଯାଉଛି ଏବଂ ସେଇ ଜିନିଷ ହିଁ ପେସେଣ୍ଟମାନଙ୍କୁ ଦିଆଯାଉଛି। ମୁଁ ଦୀର୍ଘ 17 ବର୍ଷ ହେଲାଣି ଏହି ହସ୍ପିଟାଲରେ ସେବାରତ ଏବଂ ମୁଁ ଦେଖୁଛି କୌଣସି ରୋଗୀର ସ୍ୱାସ୍ଥ୍ୟର କୌଣସି ଅବନତି ହେଉନି। ବାସ୍ତବରେ ମୁଁ ଆପଣମାନଙ୍କୁ କହିସାରିଛି ଯେ ଯେମିତି ଅନ୍ନ ସେମିତି ମନ। ଆମେ ଯେତେବେଳେ ଯାହା ଖାଉଛେ ତାର ପ୍ରଭାବ ଆମ ମନ ଉପରେ, ମସ୍ତିଷ୍କ ଉପରେ ପଡ଼ୁଛି। ଆମେ ଯେତେବେଳେ ମାଂସ ଖାଉଛେ, ମାଛ ଖାଉଛେ, ଅଣ୍ଡା ଖାଉଛେ, ତାର କୁପ୍ରଭାବ ମଧ୍ୟ ମନ ଉପରେ, ମସ୍ତିଷ୍କ ଉପରେ ପଡ଼ିଥାଏ। ସମଗ୍ର ଶରୀର ଉପରେ ତ ପଡ଼ିଥାଏ, କିନ୍ତୁ ମନ ଉପରେ ବି ପଡ଼ିଥାଏ। କେମିତି ଆପଣ ଦେଖନ୍ତୁ, ଯେତେବେଳେ କୌଣସି ଜୀବଟିକୁ ମାରି ଦିଆଯାଉଛି, ସେ ତାର ଆତ୍ମରକ୍ଷା କରିବା ପାଇଁ ସେ ପ୍ରାଣପଣେ ଚେଷ୍ଟା କରୁଛି ଏବଂ ନିଜକୁ ବଞ୍ଚେଇ ରଖିବା ପାଇଁ ତା ଦେହ ଭିତରେ ଯେତେ ବି ଟକ୍ସିନ୍ ଅଛି ସେଗୁଡ଼ା ସବୁ ଲିବରେଟ୍ କରୁଛି ଏବଂ ସେ ଟକ୍ସିନ୍ ଗୁଡ଼ା ରକ୍ତ ମାଧ୍ୟମରେ ସଞ୍ଚାଳନ ହେଇକି ତା ମାଂସପେଶୀରେ ସବୁ ଜମା ହେଉଛନ୍ତି ଏବଂ ସେ ମାଂସକୁ ଯେତେବେଳେ ଆମେ ଖାଉଛେ, ସେ ଟକ୍ସିନ୍ ଗୁଡ଼ା କୁଆଡ଼େ ଯିବ? ଆମ ଶରୀର ଭିତରକୁ ଯିବ ନା ନାହିଁ? ତ ତେଣୁ ଯେତେବେଳେ ଆତ୍ମରକ୍ଷା କରିବା ପାଇଁ ଜୀବଟିଏ ଛଟପଟ ହେଉଛି, ତା ଦେହ ଭିତରେ ଯେତେ ସବୁ ବିଷ ଅଛି ସେ କ୍ଷରଣ କରେ ଏବଂ ସେଇଟା ଆମେ ଯେତେବେଳେ ଖାଉଛେ ଆମ ଶରୀର ପ୍ରତି ସେଇଟା ହାନିକାରକ ହେବ ନା ଲାଭକାରକ ହେବ, ଚିନ୍ତା କରନ୍ତୁ। ଆଉ ଆଧ୍ୟାତ୍ମିକ ଦୃଷ୍ଟିରୁ ବି ଦେଖନ୍ତୁ କି ଆମେ ପଶୁପକ୍ଷୀମାନଙ୍କୁ ଗୃହପାଳିତ ପଶୁ ରୂପରେ ଘରେ ରଖୁଛେ, ପାଳୁଛେ, ପୋଷୁଛେ, ଖାଇବାକୁ ଦେଉଛେ, ଥଣ୍ଡା ବର୍ଷାରୁ ତାଙ୍କୁ ବଞ୍ଚାଇବା ପାଇଁ ଆମେ ଗୁହାଳ ବନେଇକି ରଖୁଛେ ଏବଂ ରୋଗ ଯେତେବେଳେ ହେଉଛି ଆମେ ଭେଟେନାରୀ ସର୍ଜନ ପାଖକୁ ଯାଇକି ମେଡ଼ିସିନ ଆଣିକି ତା ଟ୍ରିଟମେଣ୍ଟ ବି କରୁଛେ। ଆଉ ଦିନେ ଏ 2 ଇଞ୍ଚର ଜିଭ ଲାଳସା ବଶବର୍ତ୍ତୀ ହେଇକି ଆମେ ମାରିକି ଖାଇ ପକାଉଛେ। କ'ଣ ଏହା ମାନବିକତା? ଭାବିବା ଦରକାର। ଆମର ନିଜର ପୁଅ ବା ଝିଅଟିଏକୁ କିଏ ଜଣେ ଯଦି ନିଜ ପାଖରେ ରଖନ୍ତା, ତାକୁ ପଢ଼ାନ୍ତା, ତାଙ୍କୁ ଖାଇବାକୁ ଦିଅନ୍ତା, ସବୁ ପ୍ରକାର ତତ୍ତ୍ୱାବଧାନ କଲା ପରେ ଦିନେ ହଠାତ୍ ତାକୁ ମାରିକି ଖାଇଦିଅନ୍ତା, ଆମକୁ କେମିତି ଲାଗିବ? ତ ଗୃହପାଳିତ ପଶୁପକ୍ଷୀ ଯେଉଁମାନେ ଆମଠୁ ଶକ୍ତିହୀନ, କମ୍ ଶକ୍ତିବାନ, ସେମାନେ ତାଙ୍କୁ ଆମେ ଆମର ସେବା କରୁଛନ୍ତି, ତାଙ୍କୁ ରଖୁଛେ ଆମେ ଘରେ ଏବଂ ଦିନେ ଆମେ ତାଙ୍କୁ ମାରିକି ଖାଇ ପକଉଛେ। ଏହା ହିଁ ମାନବିକତା। ଏଥିପାଇଁ ମଣିଷକୁ ଶ୍ରେଷ୍ଠ ପ୍ରାଣୀ ବୋଲି କୁହାଯାଏ। ବାସ୍ତବରେ ମଣିଷକୁ ଭାବିବା ଦରକାର କି ମଣିଷ ବାସ୍ତବରେ ଆମେ ନିଜ ପେଟ ପୋଷିବା ପାଇଁ, ପେଟକୁ ଭର୍ତ୍ତି କରିବା ପାଇଁ କୌଣସି ଜୀବକୁ ହତ୍ୟା କରିକି ଖାଇବା, ବାସ୍ତବରେ ଏଇଟା ତ ରାକ୍ଷସ ବା ଦାନବ ପ୍ରକୃତି ଅଟେ। ଆମେ ଏମିତି ପ୍ରକାର ଜିନିଷ ଖାଇକି ହିଁ ଆଜି ଆମର ପ୍ରକୃତି ସ୍ୱଭାବ ସବୁ ବଦଳି ସାରିଲାଣି। ଆମେ ମାନବରୁ ଦାନବ ହେଇସାରିଛେ। ଆଜି ନିଜ ନିଜ ଭିତରେ ହଣା ମରା କଟା ହେଇକି ସଂସାରକୁ ନର୍କ ବନେଇ ସାରିଛେ। ଯଦି ବାସ୍ତବରେ ଆମର ମନକୁ ସଦା ଶାନ୍ତିମୟ, ଶାନ୍ତିପୂର୍ଣ୍ଣ ରଖିବା ପାଇଁ ଚାହୁଁଛେ, ସବୁବେଳେ ଖୁସି ଆନନ୍ଦରେ ରହିବା ପାଇଁ ଚାହୁଁଛେ, ସମାଜକୁ ବା ବିଶ୍ୱକୁ ସୁସ୍ଥ ବନାଇବା ପାଇଁ ଚାହୁଁଛେ, ଏ ସଂସାରକୁ ସ୍ୱର୍ଗରେ ପରିଣତ କରିବା ପାଇଁ ଚାହୁଁଛେ, ତାହେଲେ ଆମ ପୂର୍ବପୁରୁଷ ଦେବୀ ଦେବତାମାନେ ଯେମିତି ଶାକାହାରୀ ଥିଲେ, ମଣିଷକୁ ବି ସେମିତି ଶାକାହାରୀ ହେବା ଆବଶ୍ୟକ ଅଟେ। ଆଜି ଭାରତବର୍ଷରେ ବାସ୍ତବରେ ଲୋକମାନେ ଅଜ୍ଞାନତା ବଶବର୍ତ୍ତୀ ହେଇକି କ'ଣ ବା ନ ଖାଉଛନ୍ତି। ବିଦେଶରେ ଶୁଣିଲେ ତ ଆହୁରି ଘୃଣା ଲାଗେ କି କିଏ ଝିଟିପିଟି, କିଏ ଆଉ କ'ଣ, କିଏ ସାପ, କିଏ ବେଙ୍ଗ, କିଏ କ'ଣ କ'ଣ ଖାଇ ଚାଲିଛନ୍ତି। ହେ ଭଗବାନ, ମଣିଷ କ'ଣ ହେଇସାରିଲାଣି। ଏବଂ ସବୁ ପ୍ରାଣୀମାନଙ୍କ ଭିତରେ ଦେଖିବେ, କୌଣସି ପ୍ରାଣୀ ତାଙ୍କ ନିଜ ଜାତିର ପ୍ରାଣୀମାନଙ୍କୁ କେବେ ଖାଇନଥାନ୍ତି, କିନ୍ତୁ ମଣିଷ ଗୋଟିଏ ପ୍ରାଣୀ, ସେ ନିଜ ଜାତି ମଣିଷ ମଣିଷ ମାଂସ ଆଜି ଖାଉଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଖବରକାଗଜର ଅନେକ କଥା ଥରେ ଥରେ ଶୁଣିକି ମନରେ ଅତି ବହୁତ ଦୁଃଖ ଅନୁଭବ ହୁଏ। ମାଲେସିଆ, ସିଙ୍ଗାପୁର ଆଉ କେଉଁ ଦେଶରେ ବି ଯେଉଁ ଜେନାନା ହସ୍ପିଟାଲ, ଯେଉଁଠି ସବୁଦିନ ଡେଲିଭରି ହୁଏ, ସେ ହସ୍ପିଟାଲ ସାମ୍ନାରେ ସକାଳୁ ସକାଳୁ ବହୁତ ଲମ୍ବା କ୍ୟୁ ଲାଗେ। କ'ଣ ପାଇଁ କି ଲୋକ ଯେଉଁ ଷ୍ଟିଲ୍ ବର୍ଥ ବା ଯେଉଁ ଛୋଟ ଛୁଆ ଗୁଡ଼ା ମରିକି ଜନ୍ମ ହୁଅନ୍ତି, ଏବର୍ସନ୍ ହେଇଯାଆନ୍ତି, ସେଇ ଛୁଆ ଗୁଡ଼ାକୁ ଯେତେବେଳେ ଫୋପାଡ଼ି ଦିଆଯାଏ, ସେଗୁଡ଼ା ବାସ୍ତବରେ ଆମ ଦେଶରେ ତ ଫୋପାଡ଼ି ଦିଆଯାଉଛି, କିନ୍ତୁ ସେଠି ସେମାନେ କିଣିବା ପାଇଁ, ସେଇ ଷ୍ଟିଲ୍ ବର୍ଥ ବେବିଜ୍ ଗୁଡ଼ାକୁ କିଣିବା ପାଇଁ ସେଠି ଲମ୍ବା ଲାଇନ୍ ଲାଗେ। କ'ଣ ପାଇଁ କି ସେମାନେ ସେଟାକୁ ନେଇକି ଯାଆନ୍ତି ଏବଂ ସେ ଛୋଟ ବେବିର ଏନସ୍ ବା ମଳଦ୍ୱାର ପାଖରେ ଗୋଟେ ଲମ୍ବା ଲୁହା ରଡ଼କୁ ପଶେଇକି ତା ମୁଣ୍ଡ ଉପରେ ବାହାରିବ, ସେଟାକୁ ଆମେ ଯେମିତି ମକା ଆମେ ନିଆଁରେ ସେକିକି ଖାଉଛେ, ସେମିତି ସେଟାକୁ ନିଆଁ ଉପରେ ସେକିକି ଏମିତି ଖାଉଥିବାର ଫଟୋ ମୁଁ ଖବରକାଗଜରେ ଦେଖିଛି। ଏଇଠୁ ଆଉ ମର୍ମସ୍ପର୍ଶୀ ଦୃଶ୍ୟ ଆଉ କ'ଣ ହେଇପାରେ? ଆଜି ମଣିଷ ମଣିଷ ମାଂସ ଖାଉଛି। କ'ଣ ହେଇସାରିଲାଣି ମଣିଷ? ବାସ୍ତବରେ ମଣିଷର ଅଜ୍ଞାନ ବଶବର୍ତ୍ତୀ ହେଇକି ଆମେ ସବୁ ଦାନବ ହେଇସାରିଛେ। ଭଗବାନ କହୁଛନ୍ତି କି ହେ ମଣିଷ, ତମେ ପୁଣି ଥରେ ଦେବାତ୍ମା ହେଇପାରିବ, ତମର ଅନ୍ନର ଶୁଦ୍ଧି କର। ଏବଂ ଆମେ ସମସ୍ତେ ଶୁଦ୍ଧ ଶାକାହାରୀ ହେଲେ ପୁଣି ସମାଜ ପୁଣି ଥରେ ଦେବଭୂମି ହେଇଯାଇପାରିବ। ଆମ ଭାରତବର୍ଷ ପୁଣି ଥରେ ପୁଣ୍ୟଭୂମି, ଦେବଭୂମିରେ ପରିଣତ ହେଇପାରିବ। ତାହେଲେ ମଣିଷ ବାସ୍ତବରେ ଶାକାହାରୀ ପ୍ରାଣୀ ଅଟେ, ଭେଜିଟେରିଆନ ପ୍ରାଣୀ ଅଟେ। ଆମେ ନନ୍ ଭେଜିଟେରିଆନ ଜିନିଷ ଖାଉଛେ ଆମର ଅଜ୍ଞାନ ବଶବର୍ତ୍ତୀ ହେଇକି, ଆମେ ଜାଣିପାରୁନୁ ତାର ଦୁଷ୍ପ୍ରଭାବ କେତେ ଅଟେ। ଆଜି ମେଡ଼ିକାଲ ସାଇନ୍ସରେ ବି ଅନେକ ବୈଜ୍ଞାନିକ ଗବେଷଣା କରିକି ମନ୍ତବ୍ୟ ଦେଲେଣି କି ମଣିଷ ବାସ୍ତବରେ କେବେ ବି ଏସବୁ ନନ୍ ଭେଜିଟେରିଆନ ଜିନିଷ ଖାଇବା ଉଚିତ ନୁହେଁ। ଆଗରୁ ଆମେ ଅଣ୍ଡା ଦୋକାନ ଗୁଡ଼ାକୁ ଯାଉଥିଲେ, ଦେଖୁଥିବେ ସେଠି କେତେବେଳେ ଜାଗାରେ, କେତେ ଜାଗାରେ ଲେଖା ହେଇଥାଏ, "ସଣ୍ଡେ ହୋ ୟା ମଣ୍ଡେ, ରୋଜ ଖାଓ ଅଣ୍ଡେ।" କିନ୍ତୁ ଜାଣିଛନ୍ତି, ଅଣ୍ଡାରେ ଯେଉଁ ପରିମାଣରେ କୋଲେଷ୍ଟ୍ରଲ ଆଦି ଜିନିଷ ଅଛି, ଲେସିଥିନ୍ ଆଦି ଜିନିଷ ଅଛି, ସେଗୁଡ଼ା ଶରୀର କେତେ କ୍ଷତିକାରକ ଆପଣ ଜାଣିଛନ୍ତି? ଯିଏ ନିତ୍ୟ ଅଣ୍ଡା ଖାଇବ ତ ବାସ୍ତବରେ ତା ଶରୀର ଭିତରେ ସେ ବହୁତ ହେଲ୍ଦି ହେଇପାରିବ, ବଳବାନ ହେଇପାରିବ ବୋଲି ଭାବୁଛି, କିନ୍ତୁ ସମ୍ପୂର୍ଣ୍ଣ ଭ୍ରାନ୍ତ ଧାରଣା। ମୁଁ କହିବି, ଦେଖନ୍ତୁ, ପ୍ରାଣୀ ଜଗତରେ ସବୁଠୁ ବଳବାନ ପ୍ରାଣୀ କିଏ କୁହନ୍ତୁ, କହିପାରିବେ? ସବୁଠୁ ବଳବାନ ଆପଣ ଦେଖନ୍ତୁ, ଗୋଟେ ହାତୀ। ହାତୀ କେତେ ବଡ଼ ବଡ଼ ବଟଦ୍ରୁମକୁ ବି ତା ଶୁଣ୍ଢ ଦ୍ୱାରା ମୂଳୋତ୍ପାଟନ କରି ପକାଉଛି, କେତେ ଅସୀମ ବଳଶାଳୀ। କିନ୍ତୁ ହାତୀ ଗୋଟେ ଶାକାହାରୀ ପ୍ରାଣୀ। ସେମିତି ଆମେ ବଳଦଟିଏ ନେଇକି ଚାଷ କରୁଛେ। ଆପଣ ଗୋଟେ ବାଘ ନେଇକି ଚାଷ କରନ୍ତୁ, ଦେଖନ୍ତୁ କିଛି ମିନିଟରେ ହିଁ ଥକିଯିବ। ବଳଦ ଭଳିଆ ଘଣ୍ଟା ଘଣ୍ଟା ଧରିକି ଯେମିତି ଆମେ ସେବା ନେଉଛୁ ତାଠୁ କରିପାରିବନି। ଜଣେ ଶାକାହାରୀ ଜିନିଷ ଖାଇଲେ ସେ କେବେ କମଜୋର ହେଇନଥାଏ। ଏବଂ ଆମ ଡାଲି ଜାତୀୟ ଖାଦ୍ୟରେ ସଫିସିଏଣ୍ଟ ଆମାଉଣ୍ଟ ପ୍ରୋଟିନ୍ ଅଛି, ଯେଉଁଟା ଆମେ ମାଂସ ଜାତୀୟ ଖାଦ୍ୟରୁ ପାଇବା ବୋଲି ଭାବୁଥାଏ। ଆମେ ଯଦି ସବୁଦିନ ଡାଲି ମୁଠିଏ, ଜଣଙ୍କ ପାଇଁ ନିଜ ହାତରେ ଯେତେ ଡାଲି ଆସୁଛି ସେତିକି ପରିମାଣର ଯଦି ଜଣେ ଡାଲି ଖାଏ, ତା ଶରୀର ପ୍ରତି ଯେତେ ଆବଶ୍ୟକ ପ୍ରୋଟିନ୍ ସେତେ ମିଳିଯିବ। ତେଣୁ କୁହାଯାଏ dal is the poor man's meat. ଯଦି କେହି ମାଂସ ଖାଇପାରୁନି, ସବୁଦିନ ଡାଲି ମୁଠିଏ ଖାଇଲେ ବି ତା ଶରୀର ପ୍ରତି ଯେତେ ପ୍ରୋଟିନ୍ ଦରକାର ସେତେ ମିଳିଯିବ। ତେଣୁ ଆମେ ମାଂସ ଖାଇବା କିଛି ଆବଶ୍ୟକତା ନାହିଁ। ତ ମଣିଷ ଜଣେ ସାକାହାରୀ ପ୍ରାଣୀ ଅଟେ। ଏବଂ ଯେଉଁ ଆମେ ସ୍ଲୋଗାନ ଶୁଣୁଥିଲେ, ସଣ୍ଡେ ହୋ ୟା ମଣ୍ଡେ ରୋଜ ଖାଓ ଅଣ୍ଡେ, ସେଇ ସ୍ଲୋଗାନ ବାସ୍ତବରେ ପରିବର୍ତ୍ତନ ହେଇସାରିଲାଣି। ଆଜି ବୈଜ୍ଞାନିକମାନେ ହିଁ କହୁଛନ୍ତି, ସଣ୍ଡେ ହୋ ୟା ମଣ୍ଡେ କଭି ନ ଖାଓ ଅଣ୍ଡେ। ଠିକ ଅଛି ନା ନାଇଁ? ଆଚ୍ଛା, ଓମ୍ ଶାନ୍ତି।
ଶୁଦ୍ଧ।